ଯେଉଁଦିନ ଇରାନ ଆମେରିକା ମଧ୍ୟସ୍ଥତା ନେତୃତ୍ୱାଧୀନ ଶାନ୍ତି ଆଲୋଚନା ଭାଙ୍ଗି ଯାଇଥିଲା, ସେହିଦିନ ଇରାନ ଏକ ଭିଡିଓ ଫୁଟେଜ ଜାରି କରିଥିଲା। ଏହା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ଘନିଷ୍ଠ କରିଛି। ଏହି ଫୁଟେଜ କେବଳ ଗୋଟିଏ ଦିନ ପୂର୍ବରୁ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏହି ବିଷୟବସ୍ତୁ ସମ୍ବଳିତ ଅନେକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଛି। ଭିଡିଓରେ ଇରାନ ନୌସେନା ଏକ ଆମେରିକୀୟ ଯୁଦ୍ଧ ଜାହାଜକୁ ହରମୁଜ ପ୍ରଣାଳୀରୁ ଦୂରେଇ ରହିବାକୁ ଚେତାବନୀ ଦେଉଥିବା ଦେଖାଯାଇଛି ଏବଂ ଏକ ସମୟରେ ଆମେରିକୀୟ ଜାହାଜକୁ ପଛକୁ ହଟିବାକୁ ବାଧ୍ୟ କରୁଛି। ଅନେକ ଇରାନ କୂଟନୈତିକ ମିଶନ ଏହି ଫୁଟେଜ ଜାରି କରିଛି। ତଥାପି ଯୁକ୍ତରାଷ୍ଟ୍ର ଏହି ଭିଡିଓକୁ ପ୍ରମାଣିତ କରିନାହିଁ, ବରଂ ଏହା ଦାବି କରିଛି ଯେ ଏହାର ଦୁଇଟି ଯୁଦ୍ଧ ଜାହାଜ ହରମୁଜ ପ୍ରଣାଳୀ ମଧ୍ୟରେ ସୁଡ଼ଙ୍ଗ ସଫା କରିବା କାର୍ଯ୍ୟ କରିଛି। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକା ନୌସେନା ଏହି ଜଳପଥ ଦେଇ କୌଣସି ଜାହାଜକୁ ପ୍ରବେଶ କିମ୍ବା ପ୍ରସ୍ଥାନ କରିବାକୁ ଅନୁମତି ଦେବ ନାହିଁ। ଟ୍ରମ୍ପଙ୍କର ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଇରାନ କିଛି ଚୟନ ଜାହାଜକୁ, ବିଶେଷ କରି ଯେଉଁମାନେ 2 ନିୟୁତ ଡଲାର ଶୁଳ୍କ ଦେବାକୁ ରାଜି ଅଛନ୍ତି, ଏହି ରାସ୍ତା ଦେଇ ଯିବା ପାଇଁ ଅନୁମତି ଦେବାକୁ ଯୋଜନା କରୁଛି ବୋଲି ଜଣାପଡ଼ିଛି। ଇରାନୀ ଗଣମାଧ୍ୟମ ଏହି ଭିଡିଓରେ 60 ସେକେଣ୍ଡର ଏକ ଅଂଶ ପ୍ରକାଶ କରିଛି। ଏଥିରେ ଜଣେ ଆଇଆର୍ଜିସି କମାଣ୍ଡର କହିଛନ୍ତି, "ଏହା ହେଉଛି ଆମେରିକା ନୌସେନାର ଯୁଦ୍ଧ ଜାହାଜ 121। ଏହା ଏକ ସେପା ନୌସେନା ଷ୍ଟେସନ। ଆପଣଙ୍କୁ ଆପଣଙ୍କର ଗତିପଥ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କୁ ତୁରନ୍ତ ଭାରତ ମହାସାଗରକୁ ଫେରିବାକୁ ପଡ଼ିବ। ଯଦି ଏହି ଚେତାବନୀକୁ ପାଳନ କରାଯାଏ ନାହିଁ, ତେବେ ଆପଣଙ୍କୁ ଟାର୍ଗେଟ କରାଯିବ ଏବଂ ଆକ୍ରମଣ କରାଯିବ।" ପରବର୍ତ୍ତୀ ସମୟରେ ଅନ୍ୟ ପକ୍ଷରୁ ଏକ ସ୍ୱର ଶୁଣାଯାଏ ଯେ ଏହା ହେଉଛି ମିଳିତ ଯୁଦ୍ଧ ଜାହାଜ 121। ଆମେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ରାସ୍ତା ଦେଇ ଗତି କରୁଛୁ। ଆମର ତୁମ ପାଇଁ କୌଣସି ଚେତାବନୀ ନାହିଁ। ଏହାର ଉତ୍ତରରେ ଇରାନୀ ପକ୍ଷ ଉତ୍ତର ଦେଇଥାଏ ଯେ ଏହା ଏକ ଶେଷ ଚେତାବନୀ। ତେବେ ଏହାପରେ ଏକ ସ୍ୱର ଘୋଷଣା କରେ, "ମୁଁ ଓମାନ ସାଗରରେ ବର୍ତ୍ତମାନ ଉପସ୍ଥିତ ସମସ୍ତ ଜାହାଜର ଦୃଷ୍ଟି ଆକର୍ଷଣ କରୁଛି। ଏହା ହେଉଛି ଇରାନର ସେପା ନୌସେନା। ଯଦି ଆପଣ ନିକଟରେ କୌଣସି ଯୁଦ୍ଧ ଜାହାଜ ରଖନ୍ତି, ତେବେ ସେମାନଙ୍କଠାରୁ 10 କିଲୋମିଟର ଦୂରତା ବଜାୟ ରଖନ୍ତୁ। ଆମେ ଆଉ କୌଣସି ଚେତାବନୀ ବିନା ସେମାନଙ୍କ ଉପରେ ଗୁଳି ଚଳାଇବାକୁ ପ୍ରସ୍ତୁତ।" ଏହି ସମୟରେ ଆମେରିକା ପକ୍ଷରୁ ରାଷ୍ଟ୍ରପତି ଟ୍ରମ୍ପ ହରମୁଜ ପ୍ରଣାଳୀ ଉପରେ ରଣନୈତିକ ନିୟନ୍ତ୍ରଣ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ବୈଠକ ଭଲ ହୋଇଥିଲା ଏବଂ ଅଧିକାଂଶ ପ୍ରସଙ୍ଗରେ ସହମତି ହୋଇଥିଲା। ତଥାପି ବାସ୍ତବରେ, ବିଶେଷ କରି ପରମାଣୁ ପ୍ରସଙ୍ଗ ସମ୍ପର୍କରେ, ଯେଉଁଠାରେ ସହମତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, କୌଣସି ସହମତି ହାସଲ ହୋଇପାରିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।